ହାଏ ଫ୍ରେଣ୍ଡସ୍, ଆମେ ଆସିଛୁ କେରଳ ବୁଲିବାକୁ। ମାନେ କେରଳ ଯେଉଁଟା ପ୍ରସିଦ୍ଧ, ଯେଉଁଟା ମାନେ ହାଏଷ୍ଟ, ମାନେ ଉଞ୍ଚା ଯେଉଁ ଜାଗାଟା ଆମର ପାହାଡ଼ ଉପରେ, ଏଟା ହେଉଛି। ସୂର୍ଯ୍ୟ କେମିତି ଉଦୟ ହେଉଛନ୍ତି ଆମେ ଦେଖିବାକୁ ଆସିଛୁ ନା, 2 ଦିନ ହେଲା ବୁଲିବାକୁ ଆସିଛୁ। ଆଉ ଏତେ ମାନେ ଟପ୍ ଉପରେ ମୋ ଲାଇଫ୍ରେ କେବେ ମୁଁ ଏତେ ମାନେ ହାଇଟ୍ ଆସିନଥିଲି। ମାନେ ଦେଖନ୍ତୁ କେମିତି ମାନେ ବରଫ ପଡ଼ୁଛି ଏତେ, ଏତେ ଥଣ୍ଡା ଲାଗୁଛି ଜାଗାରେ, ମାନେ ବିଶ୍ୱାସ ବି କରିହେବନି, ଏତେ ମାନେ ଥଣ୍ଡା ଲାଗୁଛି। ଆମ ଓଡ଼ିଶାରେ ଏଠି ଏତେ ମାନେ ଗରମ ଖରା ହେଉଛି, ଏ ଜାଗାରେ ଏତେ ମାନେ ଶୀତ ଲାଗୁଛି, ମାନେ ଲୋକ ଏ ଜାଗାରେ କମ୍ବଳ ଘୋଡ଼େଇ ବି ଠିଆ ହେଉଛନ୍ତି। ଦେଖନ୍ତୁ କେମିତି ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଉଛନ୍ତି। ଏ ଜାଗା ଦେଖିବେ ନା, ଟୋଟାଲି ରାତି 3:30 4ଟାରୁ ଆସି ଏ ଜାଗାରେ ପହଞ୍ଚିଲୁ। ଭୋର ଭୋର ଆସିକିରି ଏ ଜାଗା ଦେଖିବା ପାଇଁ। ଗୋଟେ ଦିନ ୱେଟ୍ କରିଥିଲୁ ହେଉଛି ଅଲଗା ଜାଗାରେ, ଏ ପ୍ଲେସ୍କୁ ଆସିବା ପାଇଁ ୱେଟ୍ କଲୁ। ହେଉଛି ରାତି 3:30ରେ ସେ ଜାଗାରେ ଆସି ପହଞ୍ଚିଲୁ। କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି ଦେଖିବା। ଆଉ ଦେଖନ୍ତୁ ତଳେ ଯୋଉ କେମିତି ପଡ଼ିଛି ବରଫ ଟାଇପ୍ର ପଡ଼ିଛି, ଏମିତି ମାନେ ଏମିତି ଲାଗୁଛି ଯେମିତି ବରଫ ପଡ଼ିଛି, ମାନେ ଏତେ ଜୋର ଶୀତ ହେଉଛି ଏ ଜାଗାରେ। ବହୁତ ସୁନ୍ଦର ପ୍ଲେସ୍, ମାନେ ଯିବାକୁ ଇଚ୍ଛା ହଉନି। ଥରେ ଆସିଲେ ବି ଯିବାକୁ ଏଠି ଇଚ୍ଛା ହଉନି, ଏତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଦେଖନ୍ତୁ କେମିତି ସୂର୍ଯ୍ୟ କେମିତି ଧୀରେ ଧୀରେ ଆମର କେମିତି ଉଦୟ ହେଉଛନ୍ତି। ମୋ ଲାଇଫ୍ରେ ମାନେ ଏତେ ହାଏଷ୍ଟ ମାନେ ଉପରକୁ ଆସିଛି, ମାନେ ବଡ଼ ପାହାଡ଼ ଉପରକୁ, ମାନେ ମୋତେ ଦେଖିଲେ ଡର ଲାଗୁଛି, ତଳକୁ ଅନେଇଲା ଯେମିତି ଡର ଲାଗୁଛି। ମାନେ ମୁଁ ଭାବିନଥିଲି ମାନେ ଏତେ ବାଟ କେମିତି ଆସିବି ବୋଲି, ଏତେ କଷ୍ଟ ପ୍ରଭୁ। ଦେଖନ୍ତୁ କେମିତି ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଉଛନ୍ତି, ଦେଖନ୍ତୁ। ଏଇଟା କେରଳ, ଏଟା ସବୁଠୁ ବେଷ୍ଟ ଟପ୍ ସନରାଇଜ ଜାଗା, ଏଇଟା ସନରାଇଜ ପଏଣ୍ଟ। କ'ଣଟା ନାଁଟା ମୋର ତ ମନେ ପଡ଼ୁନି। ଇଏ ତ ଏମିତି ଭାଷା ଏପଟେ, ମାନେ ଏ ଭାଷା ତ ଆମ ପାଟିରେ ପଶୁନି, କେରଳ ଭାଷା। ଦେଖନ୍ତୁ କେତେ ଶୀତ ପଡୁଛି, ଏତେ ଥଣ୍ଡା ଲାଗୁଛି, ମାନେ ଦେହ ଥରୁଛି ଦେଖିବା। ଦେଖନ୍ତୁ କେମିତି ସୂର୍ଯ୍ୟ ଧୀରେ ଧୀରେ କେମିତି ଉଦୟ ହେଉଛନ୍ତି, ଦେଖନ୍ତୁ। ଆମେ କୋଣାର୍କରେ ତ ଆମେ ଏମିତି ଏଇଭଳି ଦେଖିଛୁ କୋଣାର୍କରେ, କିନ୍ତୁ କୋଣାର୍କ ଏ ଜାଗା ବହୁତ ଛାଡ଼ିବ ଡିଫରେନ୍ସ। ମାନେ ଏତେ ଲୋକ ଆସନ୍ତି, ହଜାର ହଜାର ଲୋକ ଆସନ୍ତି ଦେଖିବା ପାଇଁ। ଦେଖ ଏତେ ଲୋକ ଆମ ପାଖରେ ଠିଆ ହେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇଟା। ଦେଖ ଧୀରେ ଧୀରେ କେମିତି ଧୀରେ ସୂର୍ଯ୍ୟ କେମିତି ଉଦୟ ହେଉଛି ଧୀରେ ଧୀରେ। ପାହାଡ଼ ଉପରେ ରାତି ସାରା ଲୋକ ଏଠି ରହୁଛନ୍ତି, ଏତେ ଲୋକ ରହୁଛନ୍ତି ଯେ ବିଶ୍ୱାସ କରିହେବନି। ସବୁ ତମ୍ବୁ ଟାଣିକିରି ଲୋକ ରହୁଛନ୍ତି। ଦେଖେଇଦେବି ପର ନେକ୍ସଟ ଭିଡ଼ିଓରେ ଦେଖେଇଦେବି ଲୋକ କେତେ ଲୋକ ତମ୍ବୁ ଟାଣି ରହିଛନ୍ତି ଆଉ କେମିତି କେଉଁ ଅବସ୍ଥାରେ ସବୁ ଲୋକ ଅଛନ୍ତି। ଏଠିକି ଆସିବାକୁ ଆମକୁ 4 ଦିନ ହିଁ ଲାଗିଗଲା। ଦେଖନ୍ତୁ ସୂର୍ଯ୍ୟ ପୁରା ଧୀରେ ଧୀରେ ଉଦୟ ହେଉଛନ୍ତି, ଆଉ ଟିକେ ପରେ ପୁରା କ୍ଲିଅର ହେଇଯିବେ, ଆଉ ଟିକେ ପରେ। ମାନେ ଲାଗୁଛି ଯେମିତି ସମୁଦ୍ର, ଯେମିତି ମାନେ ଏଇଟା ତଳ ଲୋକ ରହୁଛନ୍ତି ଯେମିତି ଦେଖାଯାଉଛି, ମାନେ କୁହୁଡ଼ି ଏତେ ରହିଛି ଯେମିତି ଲାଗୁଛି ସମୁଦ୍ର। ଦେଖନ୍ତୁ ଧୀରେ ଧୀରେ କ୍ଲିଅର ପୁରା ହେଇଗଲା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଧୀରେ ଧୀରେ ପୁରା ସୂର୍ଯ୍ୟ ଏମିତି କ୍ଲିଅର ହେଇଯିବ। ଏତେ ଜୋରେ ଥଣ୍ଡା ପଡୁଛି ଯେ ଦିନ ରାତି ସବୁବେଳେ ପାଇଁ ବରଫ ପଡୁଛି ଓ ଶୀତ ବି ପ୍ରବଳ ଜୋରେ। ମାନେ ଇଚ୍ଛା ଅଛି ଏଇଠି ରହିଯିବ, 2-4 ଦିନ ରହିଯିବ, ଏତେ ଥଣ୍ଡା ଲାଗୁଛି। ଆମେ ତ ଓଡ଼ିଶା ଭିତରେ ଯିବ ତ ମାନେ ଗାଁରେ ଯୋଉ ଗରମ, ମାନେ ତ ମାନେ ହିସାବ ବାହାରେ ଗରମ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ଧୀରେ ଧୀରେ ପୁରା କ୍ଲିଅର ହେଇଗଲା, ମାନେ ଟପ୍ ଉପରକୁ ପଳେଇ ଆସିଲେ ସୂର୍ଯ୍ୟ, ପୁରା ଟପ୍ ଉପରକୁ ପଳେଇ ଆସିଲେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଜାଗାଟା। ଜାଗାଟା କେମିତି ହେଇଛି କମେଣ୍ଟରେ ବତେଇବେ, କମେଣ୍ଟରେ କହିବେ ଜାଗାଟା ପ୍ଲେସଟା କେମିତି କଣ ହେଇଛି। ବହୁତ ସୁନ୍ଦର ଲାଗୁଛି ନା ନାହିଁ? ଏ ଜାଗାକୁ ଥରେ ବୁଲିବାକୁ ଆସନ୍ତୁ ନା, ମାନେ ଏତେ ଭଲ ଲାଗିବ ଯେ ଆଉ ଯିବାକୁ ଇଚ୍ଛା କରିବେନି। ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଆଉ ପାହାଡ଼ ଉପରେ ଏତେ ମାନେ ସବୁ ଲୋକ ରହୁଛନ୍ତି, ଏତେ ମାନେ ଡିଜାଇନ ସବୁ ହେଇଛି, ଲୋକ ସବୁ ରହିଛନ୍ତି। ଖାଲି ସୂର୍ଯ୍ୟ ଉଦୟ ହେବା ପାଇଁ ଆମେ ମାନେ ପଳେଇ ଆସୁଥିଲୁ ଦେଖିବାକୁ।